ନିର୍ବାଚନରେ ଲଗାତାର ଅପରାଜୟର ଧାରା। ପିପିଲିରେ ବିଜେଡିର ବଡ଼ ବିଜୟ। ମହାରଥୀଙ୍କ ଗଡ଼ରେ ପୁଣି ଶଙ୍ଖନାଦ। ଉତ୍ସବ ମୁଖର ବିଜେଡି କ୍ୟାମ୍ପ। ଖୁସିରେ ଝୁମୁଛନ୍ତି ନେତା ଓ କର୍ମୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେଡିକୁ ମିଳିସାରିଥିଲା ବିଜୟ ବାସ୍ନା। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କଠାରୁ 1400ରୁ ଅଧିକ ଭୋଟରେ ଆଗରେ ଥିଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ। ଏହା ପରଠୁ ଗଣତି ଯେତେ ଯେତେ ଆଗକୁ ବଢୁଥିଲା, ପ୍ରତି ରାଉଣ୍ଡରେ ପାଖାପାଖି 1000 ଲେଖାଏଁ ଭୋଟରେ ବଢ଼ି ଚାଲିଥିଲା ରୁଦ୍ରଙ୍କ ଲିଡ୍। ଆଉ ଶେଷରେ ବାପା ପ୍ରଦୀପ ମହାରଥୀଙ୍କ ଆସନରୁ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁଅ ରୁଦ୍ରପ୍ରତାପ ମହାରଥୀ ହାସଲ କରିଛନ୍ତି ବିପୁଳ ବିଜୟ।
ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ। ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି ଏବଂ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସେ ବିଶ୍ୱାସ ଭଲ ପାଇବା ମୋତେ ଦେଖେଇଥିଲେ ଏବଂ ସେଇଟା ବହୁତ ଭୋଟ ଜରିଆରେ ବି ପରିଣତ ହେଇଛି। ଏବଂ ଜନତା ଆମର ମାଲିକ, ମାଲିକଙ୍କର ସେବା କରିବା ପାଇଁ ଆମେ ସେବକ ହେଇକି ଆସିଛୁ।
ଏପଟେ ବିଜେପି ଓ କଂଗ୍ରେସ ଶିବିରରେ ନିରାଶା। 19 ନିର୍ବାଚନରେ 15,000ରୁ ଅଧିକ ଭୋଟରେ ହାରିଥିବା ବିଜେପି ଏଥର ବି ପୁଣି ଆଶ୍ରିତ ପଟ୍ଟନାୟକଙ୍କୁ ଠିଆ କରିଥିଲେ ମଧ୍ୟ ବିଜେଡିର ବିଜୟ ଅଭିଯାନକୁ ରୋକିପାରିନି। ବରଂ ଗତ ଥରଠୁ ଏଥର ବଢ଼ିଛି ପରାଜୟର ବ୍ୟବଧାନ। ସେହିପରି ଗତଥର ପ୍ରଦର୍ଶନଠୁ ଭଲ କରିବାର ଆଶା ରଖିଥିବା କଂଗ୍ରେସ ବି ଦୟନୀୟ ପ୍ରଦର୍ଶନ କରିଛି। ଅମାନତ ହରାଇଛନ୍ତି ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
ଜନାଦେଶ ଯାହା ହଉ ତାକୁ ସମସ୍ତେ ମାନି ନେବା। ମୁଁ ବି ନିଶ୍ଚିତ ଭାବରେ, ମୁଁ ତ ସେଇ ଗୋଟିଏ କଥା କହି ଆସିଛି, ମତ ଜନସାଧାରଣଙ୍କର, ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବୁ, ସେଇ ଅନୁସାରେ ଜନସାଧାରଣ ପାଇଁ କାମ କରିବୁ।
ମୋର ପରଫରମାନ୍ସ, ମୋ କାର୍ଯ୍ୟକଳାପ, ମୋର ଇଏ ଉପରେ ବୋଧେ ପିପିଲି ଡେଲାଙ୍ଗ ଜନସାଧାରଣ ଆସ୍ଥା ରଖିଲେ ନାହିଁ। ବର୍ତ୍ତମାନ ସ୍ଥିତିରେ ଭୋଟର ଆମ ସାଙ୍ଗରେ ନାହାନ୍ତି। ଯେତିକି ସଂଖ୍ୟାରେ ଆମ ସାଙ୍ଗରେ ମଧ୍ୟ ମିଟିଂ ରାଲିରେ ଲୋକ ଥିଲେ, ସେ ଲୋକ ମଧ୍ୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ଶାସକ ଦଳର ଯୋଉ ଭଳିଆ ପ୍ରଭାବ ରହିଲା, ସେଇ ଲୋକମାନେ ମଧ୍ୟ ରହିପାରିଲେ ନାହିଁ।
ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ହୋଇଥିବା ଏ ଆସନ ଲାଗି ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ଉପନିର୍ବାଚନ। ପ୍ରଥମ ଥର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପାଇଁ ଏବଂ ଦ୍ୱିତୀୟ ଥର ରାଜ୍ୟରେ ପିକ୍ରେ ଥିବା କୋଭିଡର ଦ୍ୱିତୀୟ ଲହର ପାଇଁ। ହେଲେ କୋଭିଡ କୋପ ଥମିବା ପରେ ହୋଇଥିବା ନିର୍ବାଚନରେ ବିଜେପିକୁ ହରାଇ ପିପିଲିରେ ପୁଣି ବିଜୟ ଧ୍ୱଜା ଉଡ଼ାଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଟିଭି।